ପରବର୍ତ୍ତୀ ଭିଡ଼ିଓରେ ଆମେ 6 ନମ୍ବର ଯାକେ ବୁଝି ଯାଇଥିଲେ ପରିମିତିର। ଆଜି 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଗୋଟେ ଆୟତକ୍ଷେତ୍ର ବଗିଚାର ଦୈର୍ଘ୍ୟ ଦେଇଛି 120 ମିଟର, ପ୍ରସ୍ଥ ଦେଇଛି 25 ମିଟର। ଏହାର ଚାରିପାଖର ଭିତରେ ପାଖ ବାଡ଼କୁ ଲାଗି 3 ମିଟର ଚଉଡ଼ାର ଘାସ ଲଗାଯିବ। ତାହେଲେ ପାଇଁ ବର୍ଗମିଟର ଗୋଟେ ବର୍ଗମିଟରକୁ 3 ଟଙ୍କା ଖର୍ଚ୍ଚ ହେବ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ବଗିଚାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା 120, ପ୍ରସ୍ଥ ହେଲା 75, ଗୁଣିଦେଲେ 9000 ବର୍ଗମିଟର। ତାହେଲେ ଭିତର ପାଖର ଘାସ ଲଗାଇବା ପାଇଁ ପୁରା ଅବଶିଷ୍ଟ ଅଂଶ ଗୁଡ଼ିକ 1200ରୁ କେତେ 3 ଫେଡ଼ାଣ 3, ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ଫେଡ଼ାଣ 3 କରିଦେବା। ତାହେଲେ 3 ଫେଡ଼ାଣ ଦେଲେ 114 ହେଲା ମିଟର ଓ ପ୍ରସ୍ଥ 75ରୁ 3 ଫେଡ଼ାଣ 3 ଫେଡ଼ାଣ କରିଦେଲେ କେତେ ହେଲା? 69 ମିଟର ହେବ। ତାହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣିଦେଲେ ହେବ କେତେ? 7866 ବର୍ଗ ମିଟର। ତାହେଲେ ଆମର ଖର୍ଚ୍ଚ ହେବ ଘାସ ଲଗାଇବା ପାଇଁ ଆବଶ୍ୟକ କ୍ଷେତ୍ରଫଳ କେତେ? 9000ରୁ ଫେଡ଼ିଦେବା 7866, ଫେଡ଼ିଦେଲେ 1134 ବର୍ଗ ମିଟର। ତାହେଲେ ଘାସ ଲଗାଇବା ପାଇଁ ଗୋଟେ ପିଛାରେ କେତେ ଖର୍ଚ୍ଚ ହେବ? 3 ଟଙ୍କା। ତାହେଲେ ଏତିକି ଇଣ୍ଟୁ ଏତିକି ହେଲେ କେତେ? 3402 ଟଙ୍କା ଖର୍ଚ୍ଚ ହେବ। ଅତଏବ 3 ଟଙ୍କା ହିସାବରେ 3402 ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ ଭିଡ଼ିଓରେ 8 ନମ୍ବର ପଢ଼ିବା।